ଆଜ୍ଞା, ମୁଁ ଗୌତମ ଭୋଇ, ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ମୋର ପ୍ରେମ ଭରା ପ୍ରଣାମ। ଆଜି ଏମିତି ଏକ ଭିଡ଼ିଓ ଦେବି, ଆପଣମାନେ ପ୍ରକୃତିରେ ଆମର ବଡ଼ ସମ୍ପତ୍ତି, ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି କ'ଣ, ସେଇଟା ବୁଝିଯିବେ ଆଜ୍ଞା। ତ ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିର ଲାଷ୍ଟ ଯାଏ ଦେଖିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଜ୍ଞା। ଥରେ କ'ଣ ହୋଇଛି, ପଞ୍ଚମ ଶ୍ରେଣୀର ଛାତ୍ରଟି ଘରେ ପ୍ରତିଟି ଜାଗାରେ କିଛି ଗୋଟାଏ ଖୋଜୁଛି। ଟେବୁଲରେ ଖୋଜୁଛି, ତାର ବହି ମୁଣାରେ ଖୋଜୁଛି, ତାର କମ୍ପାସରେ ଖୋଜୁଛି, ଘରର ପ୍ରତି କୋଣରେ ଖୋଜୁଛି। ବିରକ୍ତ ହୋଇଗଲାଣି ଖୋଜି ଖୋଜି। ତ ମା ପଚାରୁଛନ୍ତି ଆସିକି, "ବେଟା, କ'ଣ ଖୋଜୁଛୁ?" ତ ଛୁଆ କହୁଛି, "ମା, ମୋ କଲମଟା ହଜି ଯାଇଛି।" ତାପରେ ମା କହୁଛନ୍ତି, "ମୁଁ ଟିକେ ଖୋଜେ।" ଦି ଜଣ ଯାକ ବହୁତ ମନ ଧ୍ୟାନ ଦେଇକି ଖୋଜୁଛନ୍ତି। ଯେତେବେଳେ ସେ କଲମଟା ନ ପାଇବାରୁ ମାଟି ପଚାରୁଛନ୍ତି, "ବେଟା, ତୁ କଲମଟା କୋଉଠି ହଜେଇଥିଲୁ?" ତାପରେ ଛୁଆଟି କହୁଛି, "ମା, ମୁଁ କଲମଟା ତ ସ୍କୁଲରେ ହଜେଇଛି।" ମା ତାପରେ କହୁଛନ୍ତି, "ବେଟା, ତୁ ମୂର୍ଖ ନା କଣ? ତୁ କଲମଟା ହଜେଇଛୁ ସ୍କୁଲରେ, ଅଥଚ ତୁ ଘରେ ଖୋଜୁଛୁ, ବହି ମୁଣାରେ ଖୋଜୁଛୁ, ବାପାଙ୍କର ଡ୍ରୟରରେ ଖୋଜୁଛୁ, ପ୍ୟାଣ୍ଟ ମୁଣାରେ ଖୋଜୁଛୁ। ତୋ ଠାରୁ ଆଉ ମୂର୍ଖ ଛୁଆ ମୁଁ ଏଯାଏ ଦେଖିନି।" ପ୍ରକୃତ କଥା ଆଜ୍ଞା, ସେ ଛୁଆଟି ପ୍ରକୃତିରେ ମୂର୍ଖ ନା? ସେ ଜାଣିଛି କଲମଟା ସ୍କୁଲରେ ହଜାଇଛି, କିନ୍ତୁ ତଥାପି ସେ ଜାଣି ଜାଣି ସୁଦ୍ଧା କଲମଟାକୁ ଘରେ ଖୋଜୁଛି। ତ ଆଜ୍ଞା, ସେ ମୂର୍ଖ ଛୁଆ ଆଉ କେହି ନୁହେଁ ଆଜ୍ଞା, ଆମେ ସମସ୍ତେ। ଆମେ ଶାନ୍ତି ଖୋଜୁଛେ, ଶାନ୍ତି ଧନରେ ଖୋଜୁଛେ, ଜନରେ ଖୋଜୁଛେ, ମଦରେ ଖୋଜୁଛି, କିଏ ଜୁଆରେ ଖୋଜୁଛି, କିଏ ବେଶ୍ୟାଗିରିରେ ଖୋଜୁଛି, କିନ୍ତୁ ଶାନ୍ତି ତ ସେଥିରେ ନାହିଁ ଆଜ୍ଞା। ଶାନ୍ତି ମଦରେ, ଜୁଆରେ, ବେଶ୍ୟାଗିରିରେ, କୌଣସିଥିରେ ପ୍ରକୃତ ଶାନ୍ତି ନାହିଁ। ପ୍ରକୃତ ଶାନ୍ତି ଅଛି ଭଗବାନଙ୍କ ଠାରେ। ଆମେ ଯଦିଓ ଧୀର ମନ, ସ୍ଥିର ଚିତ୍ତରେ, ଆତ୍ମସମର୍ପଣ ଭାବରେ ଭଗବାନଙ୍କ ଠାରେ ଆମର ମନକୁ ସମ୍ପୂର୍ଣ୍ଣ ହିସାବରେ ଢାଲି ଦେଇକି ସତ୍ସଙ୍ଗ କରିବା, ଆଧ୍ୟାତ୍ମିକ ବହିପତ୍ର ପଢ଼ିବା, ଗୁରୁଜନମାନଙ୍କର ସହିତ କଥାବାର୍ତ୍ତା ହେବା, ସେତେବେଳେ ପ୍ରକୃତ ଶାନ୍ତି ଆମ ମନ ଭିତରକୁ, ଆମ ହୃଦୟକୁ ଆପେ ଆପେ ଛୁଇଁଯିବ ଆଜ୍ଞା। ସେଥିପାଇଁ ମୋର ଏକ ସୁନ୍ଦର କବିତା ଅଛି, ଦେଖନ୍ତୁ। ଦୁନିଆରେ ସବୁଠୁ ବଡ଼ ସମ୍ପତ୍ତି କ'ଣ? ଦୁନିଆରେ ସବୁଠୁ ବଡ଼ ସମ୍ପତ୍ତି କ'ଣ ପଚାରୁଛି ଯଦି କେହି, ମନର ଶାନ୍ତିଟି ବଡ଼ ସମ୍ପତ୍ତି ଦେଉଅଛି ବାରେ କହି। ଟଙ୍କା ପଇସାରେ କ'ଣ ବା ନ ମିଲେ, ଟଙ୍କା ପଇସାରେ କ'ଣ ବା ନ ମିଲେ, ପିମ୍ପୁଡ଼ି ଠାରୁ ଯେ ହାତୀ, ସବୁ ଥାଇ ପୁଣି ଅଶାନ୍ତି କାହିଁକି ଆଜିର ଏ ନରଜାତି? ଆଜ୍ଞା, ଟଙ୍କା ପଇସାରେ ସବୁ କିଛି ମିଳୁଛି, କିନ୍ତୁ ତଥାପି ବି କାହିଁକି ଆମର ମନକୁ ଶାନ୍ତି ଆସୁନି? ଯିଏ ଯେତେ ଟଙ୍କା ମାନେ ରଖିଛି, କୋଟି କୋଟି ଟଙ୍କା ବି ଯଦି ଜଣଙ୍କର ହାତରେ ଅଛି, ତଥାପି ତାର ମନରେ ଶାନ୍ତି ନାହିଁ ଆଜ୍ଞା।
ଶାନ୍ତି ଖୋଜି ଖୋଜି ଅଶାନ୍ତି ନିଆଁକୁ ହୋଇଥାନ୍ତି ନିଜେ ପେଳି। ପତଙ୍ଗ ପରାଏ ଚକ୍ଷୁ ପ୍ରଲୋଭନେ ମରିଥାନ୍ତି ଜଳି ଜଳି। ସତ ସଙ୍ଗେ ଶାନ୍ତି, କୁସଙ୍ଗେ ଅଶାନ୍ତି। ସତ ସଙ୍ଗେ ଶାନ୍ତି, କୁସଙ୍ଗେ ଅଶାନ୍ତି, ସଙ୍ଗ କର ବାଛି ତୁହି। କାମନା ବିନାଶେ ଦୁଃଖର ବିନାଶ, ବୁଦ୍ଧ ଦେବଛନ୍ତି କହି। ଆଜ୍ଞା, ପ୍ରକୃତ ଶାନ୍ତି ଅଛି ଭଗବାନଙ୍କ ଠାରେ। ତ ସେଇ ଭଗବାନଙ୍କୁ ଯଦି ପାଇବାକୁ ଆମେ ଚେଷ୍ଟା କରିବା ଏବଂ ସତ୍ସଙ୍ଗ କରିବା, ଆଧ୍ୟାତ୍ମିକ ବହିପତ୍ର ପଢ଼ିବା, ଧୀରେ ଧୀରେ ଆମର ମନ ସଂଯତ ହୋଇଯିବ ଏବଂ ମନ ଆପେ ଆପେ ଚିର ଶାନ୍ତି ହୋଇଯିବ। ଯଦି ଆପଣମାନଙ୍କୁ ଶାନ୍ତି ଖୋଜିବାର ଅଛି, ତାହେଲେ ଆପଣମାନେ ଏଇ ବିଷୟଟିକୁ ଧ୍ୟାନ ଦେଇକି ଶୁଣନ୍ତୁ ଯେ ଆପଣମାନେ କଦାପି କୁସଙ୍ଗ କରିବେ ନାହିଁ। ଯଦି ଆପଣ କୁସଙ୍ଗ କରିବେ ନା, ସେଇ ଦିନଠୁ ଆପଣଙ୍କର ଶାନ୍ତି ହଜିଯିବ ଏବଂ ଅଶାନ୍ତି ବଢ଼ି ଚାଲିବ। ତେଣୁକରି ଆପଣମାନଙ୍କୁ ମୁଁ ସତର୍କ କରିଦେଉଛି, ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ଆପଣ କୁସଙ୍ଗ କରନ୍ତୁ ନାହିଁ, କୁସଙ୍ଗକୁ ତ୍ୟାଗ କରନ୍ତୁ। ଏତିକି କହି ରହୁଛି। ନମସ୍ତେ।